କି ବାହାନା କଲା ତ ମୋତେ ଭାଇ ବିରକ୍ତିଆ ଲାଗିଲା, ବହୁତ ବିରକ୍ତିଆ ଲାଗିଲା ୟାର। ଆପଣମାନେ ଯଦି ଆପଣଙ୍କ ଯଦି ଗାଡ଼ି ନଥିବ, ଯେଉଁମାନଙ୍କ ଗାଡ଼ି ନଥିବ, ସେମାନେ ନିଶ୍ଚିତ ଭାବରେ ବିଲିଭ୍ କରିପାରୁଥିବେ। ଦେଖ ଭାଇ, କେତେ ମେଡ଼ିସିନ ଦେଇ ଦେଇଛନ୍ତି ହାତରେ। ତା ସହିତ ମମି ବି ଯାଉଛନ୍ତି। ମେଡ଼ିସିନ ଦେଇଛନ୍ତି ଭାଇ, ଗୋଟେ ମାସ ଖାଇବ। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖ ଭାଇ, ଏପଟରେ ବଡ଼ ଭାଉଜ ତାଙ୍କର ବସିକି ସଫାସଫି କରୁଛନ୍ତି। ଯେମିତିକି ଟ୍ୟୁବୱେଲ୍, ଆମର ଟ୍ୟୁବୱେଲ୍ ଭାଇ ପୁରା ସବୁ ଗଛପତ୍ର ଜମି ଜମି ଦେଖ, ପୁରା ଟୋଟାଲି ପରେ ଟ୍ୟୁବୱେଲ୍ ଆମେ ସବୁ ପୁରା ଜଙ୍ଗଲ ହେଇଯାଇଛି। ଆଉ ଏପଟରେ ବଡ଼ ଭାଉଜ କଷ୍ଟ କରୁଛନ୍ତି ଦେଖ ଭାଇ। ଟ୍ୟୁବୱେଲ୍ ଆମର ସଫା ହେଉଛି, ବଡ଼ ଭାଉଜ ସଫା କରୁଛନ୍ତି ଭାଇ। ହଁ ହଁ, ଦା ଆଉ ରୁହ, ମୁଁ ଦେଖେ, ଦା ନେଇକି ଆସିବା। ଦା ଆଣିକି କାରଣ ସଫାସଫି ବି କରିବାର। ଦେଇ, ଦା କେଉଁଠି ରଖିଛୁ? ଆଉ ଏପଟରେ ବଡ଼ ବୋଉ ଦେଖ, ଦା ଦେଖ ଭାଇ, ସଫା ହବ। ଆଉ ଭଣଜା ଆସେ, ଆ ଯିବା। ଆଉ ଆମେ ଯେମିତିକି ଯାଉଛୁ, ଚାଲ ଯିବା, ବିଲ ଆଡ଼କୁ ଯିବା। କ'ଣ କହୁଛୁ? ଆ ଯିବା ଯିବା, ହଉ ଚାଲେ। ଆଉ ଦେଖ, ଆମେ ଯାଉଛୁ ଯେମିତିକି ବିଲକୁ। କୁଆଡ଼େ ଯିବା ଭାଇଆ? କୁଆଡ଼େ ଯିବା କହୁନୁ? କୁଆଡ଼େ ଯିବା ଭାଇଆ? ବି ତୁ କେଉଁ ସ୍କୁଲରେ ପଢ଼ୁଛୁ? ଆ ନନା ସ୍କୁଲରେ। ଗୋଡ଼ ଦବି ଯାଉଛି। ଆମେ ଯେମିତିକି ବିଲରେ ଯାଉଛୁ ପାଣିରେ, ତ ପାଣି କିଛି ଶୁଖି ଯାଇଛି। ଦେଖ ଭାଇ, ପାଣି କିଛି ଶୁଖି ଯାଇଛି ତ ଦବି ଯାଉଛି ଗୋଡ଼ ହାତ ସବୁ। ଚାଲ ଯିବା। ଆମେ ଆସିଛୁ ଯେମିତି ବିଲକୁ ଟିକେ ଭାଇଆ, ଯେମିତିକି ବଡ଼ାପା ଭାଇ କାଦୁଅ ହେଇଯାଇଛି ରେ। ଏପଟରେ କରେଇକି ଚାଲ, ଏପଟେ ଚାଲେ। ତୁ ଏପଟରେ କାହିଁ ଚାଲୁଛୁ? ଇଲୋ, କାଦୁଅ ଜମିଗଲା ତା ଗୋଡ଼। ରହ ରହ, ମୁଁ ବି ଚାଲିପାରୁନି, ମୁଁ କ'ଣ କହିବି ୟାକୁ? ମୋର ଗୋଡ଼ ହାତ ଦବି ଯାଉଛି। ଆସ୍ତେ ଆସ୍ତେ ଚାଲେ ଭାଇଆ, ଆସ୍ତେ ଆସ୍ତେ ଚାଲିଲୁ, ବାଗେଇକି ଚାଲେ। ହଁ, ନାଇଁ ଓଲା ନା, ଆଗକୁ ଆ, ମୁଁ ତୋତେ ଧରିଛି ହେଲା। ଚାଲ, ବାଗେଇକି ଚାଲ। ବାସ୍, ଉପରେ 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 ଚାଲ, ଉପରେ ଉପରେ ଉପରେ, ହଁ, ଉପରେ ଉପରେ ଚାଲ। ଆଉ ଯେମିତିକି ଆମେ ଆସିଥିଲୁ ଟିକେ ବିଲକୁ, କାରଣ ବଡ଼ବାପା ତାଙ୍କ ସେପଟରେ ଧାନ ଉଠାଉଛନ୍ତି। ଯାଇଥିଲେ ଆମର ଯେମିତି ଖଳାରେ ବାଡ଼ା ହେଉଥିଲା ଧାନ, ତ ଧାନ ଉଠାଉଥିଲେ, ତ ଯାଇଥିଲେ ଧାନ ଉଠାଉଛନ୍ତି। ସିଏ ଇଏ ଯାଇକି ତାର ମାନେ ଖେଳ ବିଗାଡ଼ି ଦେଉଛି। ବଡ଼ବାପା ସହିତ ଜିଦି ଧରିଛି ଯିବ ବୋଲି, ତ ସେଥିପାଇଁ ବଡ଼ବାପା ଟିକେ ଇଏ କରିଦେଲେ, କହିଲେ ତୁ ତାକୁ ନେଇଯା, ସେ ଆମକୁ ମାନେ ଟୋଟାଲି ଛାଡ଼ୁନି ଯିବାକୁ। ତ ସେଥିପାଇଁ ଟିକେ ବିଲ ଆଡ଼କୁ ନେଇଯାଇଛି। ଦେଖିଲା ବେଳକୁ ବିଲରେ ଆସି କାଦୁଅ ମାଟି ହେଉଛି। ଭାଇ, ମୁଁ ତ ନିଜେ କହୁଛି, ମୁଁ ନିଜେ ହେଉଛି, ଛାଡ଼, ତ ନେଇକି ଯିବା ସାଡ଼କୁ, ଗୋଡ଼ ବି ଧୋଇବାର ଅଛି। ଦେଖ ଭାଇ, ଚଗଲା ବି କେମିତି ହେଉଛି। ଦେଖ ଭାଇ, ସେପଟରେ ଆମ ଶୁଖୁଆ ମାଛ ଯେମିତିକି ଆଣୁଛନ୍ତି, ଚାଲ ଦେଖିବା।
ସେ ତ ହବନି ଅଧା କିଲୋ।
ଆଉ ଭାଇ, ଧଣ୍ଡ ତୁ ଆଣୁଛୁ ଏଇ ଏଡ଼କା।
ୟାକୁ ନେଇଯିବ ଆଉ ହେଇ ଏ ତାକୁ ମୁଁ ପଇସା ଦେଇପାରିବି ଭାଇ, ଥଳ ବେପାରୀ କଥା କହୁଛୁ, ଥଳ ବେପାରୀ।
ଏପଟରେ ବାବୁ।
ବେଗରେ ପୁରାଅନା, ତଳେ ରଖ।
ଦେଖ।
ତା ଦେହରେ କାଇଁ ପକେଇଲେ? ସେ ନେବେ ବା ପୁଣି।
ଇଏ ଚାଟି ପକେଇଲାଣି।
ସେ ଭାଇ ଭାରି ଖଲି ଆମର।
ପୁରା ଚପା ହେଇଛି ପୁରା, ମାନେ ପୁରା ସାଇଜ ଭଲ।
ତୁ ଟିକେ ସାଇଡ୍ ଦେନ୍, ସାଇଡ୍ ଦେନ୍, ସାଇଡ୍ ଦେନ୍। ଦେଖ ଭାଇ, ଶୁଖୁଆ।
ତମେ ତାକୁ କୁହ।
ଏପଟରେ ଭାଇ କି ଶୁଖୁଆ କେଜାଣି? ଆଉ ଏପଟରେ ଦେଖ ଭାଇ, ଚିଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି କେତେ?
40 ଟଙ୍କା।
ହଁ, 40 ଟଙ୍କା। ଆଉ 250, 250 ଏଥିରୁ। ହଁ, ରଖ।
ଦେଖ ଏଇ ଏଇଟା ନେଇଯାଉନ ତମ ଭାଉଜ। କାଇଁ କାଇଁ ନବନି?
140 ଟଙ୍କା। ଇଏ 250 କେତେ?
ନାଇଁ ଧନ, ଆସନା।
20 ଟଙ୍କାର 100।
କେମିତି କାନ୍ଦୁଛି ରେ। ଏ ତୁ ଦେ, ସେ ଲୁଣି ଶୁଖୁଆ ଦେ ଦେ।
ଚପଲ ବୁଟ କାଟୁଛି, ଚଢିଗଲା ଯାଇକି।
ଦେ ଦେ ଭାଇଆ ଦେ।
ଦିଅ ଦିଅ, ତ ହାତ ମାରି ପକାଉନା।
ଏ କୁନ ଧଣ୍ଡ, ତୁ ଯା। ଦେଖ ଭାଇ, ଏପଟରେ ବାପା ଯେମିତିକି ଶୁଖୁଆ ଆଣୁଛନ୍ତି ଦେଖ। ୱିଶ କର। ଇଏ କିଏ ଦେଖ ତାକୁ। ପଡ଼ିଯାଉ କାହିଁକି? ଏ ବସ, ପୁଣି ପଡ଼ିଲୁ। ବସିଯା ବସିଯା ଧଣ୍ଡ, ବସିଯା, ବାସ୍ ବାସ୍। ଆଗକୁ ଆଗକୁ ଚାଲି ଚାଲି ଆସେ, ଚାଲି ଚାଲି। ହଁ ହଁ, କୁନି ପୁଅ, ଆମ କୁନି ପୁଅ, କୁନି ପୁଅ। ବସିଯା। ଏପଟରେ ବଡ଼ ବୋଉ ଦେଖ। ଚାଲୁନୁ ଆଗକୁ ଆଗକୁ ଟିକେ ଚାଲିଲି। ହଁ ହଁ, ଇଲୋ ପଡ଼ିଗଲା। ଖୋଲିଦା ଖୋଲିଦା ଜରି। ହଁ, ଖୋଲିଦେ। ଫୋପାଡ଼ି ଦେବି? ନାଇଁ, ମୁଁ ଫୋପାଡ଼ିବିନି। ମାମୁଁକୁ ଡାକେ। ସେପଟରେ ନନା ଠିଆ ହେଇଛି ଦେଖ। ଦେଖ, ବାପା ଯେମିତିକି ଜାଳ ନେଇକି ଯାଉଛନ୍ତି, ଜାଳ ବୋଇକି। ଏପଟରେ ମମି ବି ଯାଉଛନ୍ତି ଦେଖ। ଦେଖ, ମମି ବୋଉଛନ୍ତି ଦେଖ। ଏପଟରେ ଯେମିତିକି ଏଇଟା, ଦେନ୍ ଏଇଟା, ଏତିକ ସବୁ ବାପା ମମି ବୋଇକି ଆଣିକି ଥୋଇଛନ୍ତି। ବହୁତ ମୁଁ ଲେଟ୍ରେ ଆସିଲି, ଯେମିତିକି ଆସିକି 12:30 ହେଲାଣି। ତ ମୁଁ ଯାଇଥିଲି ଯେମିତିକି ଆପଣମାନେ ତ ଜାଣିଥିବେ, ଦୋକାନକୁ ଯାଇଥିଲି ଆଉ ଦୋକାନରୁ ଜଷ୍ଟ ଆସିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ତା ସହିତ ଘରେ ଟିକେ କାମ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆସୁ ଆସୁ। ତ ଆସିବା ପୂର୍ବରୁ ବାପା ମମି ତାଙ୍କର ବୋଇ ସାରିଥିଲେ, ତ ପାଟି ବି ଟିକେ କଲେ ୟାର। ତ ବାପା ମମି ବି ଏକରେ ପଳେଇଲେଣି, ତ ମୁଁ ଏଠି ଠିଆ ହେଲି। ବାପା ମମି ଗଲା ପରେ ମୁଁ ଭିଡ଼ିଓ କରୁଛି। ଆଉ ଯଦି ତାଙ୍କ ଆଗରେ ଏମିତି ଭିଡ଼ିଓ କରିଦେବି, ତ ବାପା ମମି ନିଶ୍ଚିତ ଭାବରେ ପାଟି ହିଁ କରିବେ, ପାଟି ତ ନୁହଁ ଭାଇ, ଗାଳି ହିଁ କରିବେ। ତ ସେଥିପାଇଁ ମୁଁ ତାଙ୍କ ଆଗରେ କିଛି ବ୍ଲଗ୍ ଫ୍ଲଗ୍ କଲିନି। ଆଉ ଛାଡ଼, ସିଏ ମୋତେ ଦେଖିବେ ନିଶ୍ଚିତ ଭାବେ ବ୍ଲଗ୍ରେ ଦେଖିବେ, କାରଣ ଡେଲି ସେ ମୋ ବ୍ଲଗ୍ ଦେଖନ୍ତି। ଏମିତିରେ ଆମ ଛୋଟ ଫୋନ୍ ତ ଛୋଟ ଫୋନ୍ରେ ଡେଲି ବ୍ଲଗ୍ ଦେଖନ୍ତି ମୋର। ଆଉ ଚାଲ, ବହୁତ ଜୋର ବି ଖରା ହେଲାଣି, ତ ବୋଇ ସାରିଛନ୍ତି ଦେଖ, ଏସବୁ ବୁଆ ହେଇକି ପଡ଼ିଛି। ଆଉ ଚାଲ ଆମେ ବି ଯିବା ଘରୁ, ବହୁତ ଜୋର ଖରା ହେଲାଣି। ବାପା ମମି ଏକରେ ପଳେଇଲେଣି। ଆଉ ଯଦି ବି ତାଙ୍କ କଥା ନ ଯିବି, ମୋତେ ଘରେ ଗଲେ ଆହୁରି ପାଟି କରିବେ। ଆଉ ଚାଲ, ବିନା ଡେରି ନକରି ଘରକୁ ଯିବା ଜଲ୍ଦି। ଆଉ ଦେଖ, ମମି ବାପା ସେଠି ଭାଇ ପଳେଇଲେଣି ୟାର। ଦେଖ ଭାଇ, ଯାଉଛନ୍ତି। ଆଉ ଚାଲ ଆମେ ବି ଯିବା। ଏଥର ମମି ସାଇକେଲ ନେଇକି ଅଛି। ରହ, ମୁଁ ନେଉଛି, ଚଲାଉଛି, ଯା ଆଗରେ ଚାଲ। ଆଉ ଦେଖ, ଏପଟରେ ମମି ଯାଉଛନ୍ତି ଚାଲିକି। ତ ମମିକି ନେଇକି ଯିବାର ଅଛି ଯେମିତିକି ମେଡ଼ିକାଲ ଏରକଣା ଯିବାର ଅଛି। ତ ମମି ବହୁତ ଜୋର ବି ଥଣ୍ଡା, ଆଉ ଚାଲ ଯିବା, ମମିକି ଜଲ୍ଦି ନେଇକି। ଆଉ ବହୁତ ଦିନ ହେଲାଣି, ଯେମିତିକି 3-4 ଦିନ ହେଲାଣି ଥଣ୍ଡା ଫଣ୍ଡା ଟୋଟାଲ୍ ଛାଡ଼ୁନି। ସୋ ଟିକେ ଯିବି ଦେଖେଇବି। ଏକ ତ ମୋତେ ଭାଇ ଆପଣ ଜାଣିଥିବେ, ମୋତେ ବି ଏକରେ ଥଣ୍ଡା ଧରିଥିଲା, ଟିକେ ଛାଡ଼ି ଯାଇଛି। ଦେନ୍ ମମିକି ଯାଇ ଥଣ୍ଡା ଛାଡ଼ୁନି, ତା ସହିତ ରାତି ରାତିରେ ଟିକେ ଜ୍ୱର ବି ଆସୁଛି। ତ ମୁଁ ଭାବିଲି ଯେମିତିକି ଯିବାର ଅଛି, ମମିକି ନେଇକି ଯିବାର ଅଛି। ତ ମମି ବି ମୋତେ ବହୁତ ଥର କହୁଥିଲେ କି ଚାଲେ ମୋତେ ନେଇକି। ତ ମୋର ସମୟ ବି ହେଉନଥିଲା, ଆଉ ଆଜି ସମୟ ହେଇଛି, ଯିବି। ଆଉ ବାଇ ଦ we, ମୁଁ ସାଙ୍ଗମାନଙ୍କ ସହିତ ବହୁତ ଯୋଗାଯୋଗ କଲି, ୟାର ମୋତେ ଟିକେ ଗାଡ଼ି ଦିଅ। ଯେମିତିକି ଆମ ଏଠୁ ଘର ପାଖରୁ ଏରକଣା ମ୍ୟାକ୍ସିମମ୍ 7-8 କିଲୋମିଟର ବାଟ ହେବ। ତ ମୁଁ ମୋ ସାଙ୍ଗମାନଙ୍କୁ ଟ୍ରାଏ କଲି କି ମୋତେ ଗାଡ଼ି ଦିଅ। ଆଉ ସେମିତି ନୁହେଁ କି ମୋ କତିରେ ଗାଡ଼ି ନାହିଁ ୟାର। ଆଉ ମୋ ସାଙ୍ଗମାନଙ୍କୁ ମୁଁ ବହୁତ ଟ୍ରାଏ କଲି କି ମୋତେ, ମୁଁ ତୁମ ଗାଡ଼ିରେ ସବୁକିଛି ପକେଇବି, ତେଲ ଫେଲ ପକେଇବି, ସବୁକିଛି ପକେଇବି, ମୋତେ ଟିକେ ଗାଡ଼ି ଦିଅ। ଭାଇ ମୁଣ୍ଡ ଖରାପ ୟାର, ମୁଣ୍ଡ ଖରାପ। ଯେମିତିକି ରୁହ ଭାଇ, ଯେମିତିକି ଭାଇ ମୁଣ୍ଡ ଖରାପ କରିଦେଲେ ଭାଇ, ବାହାନା ଉପରେ ବାହାନା ଭାଇ, ବାହାନା ଉପରେ ବାହାନା। ତ ମୁଁ ଭାବିଲି, ମୁଁ କହିଲି ଏତେ ବାହାନା ମୋ ଦ୍ୱାରା, ସତ କହୁଛି ସିରିୟସଲି, ମୋ ପାଖରେ ସେ ବାହାନା ଭାଇ ଚଳିବ, ମୋ ପାଖରେ ସେ ସବୁ ବାହାନା ଭାଇ ଚଳିବନି। ତ ମୁଁ ଭାବିଲି ଏତେ ଭାଇ କିଛି କହିବାର ନାହିଁ, ସିଧା କଥା ଭାଇ। ମୁଁ କହିଲି ଭାଇ ମୋତେ ଗାଡ଼ି ଦେବୁ ନା ନାହିଁ? ସେ ଏତେ ମାନେ ଯେତିକି ରୋଲ୍ କଲା, ତ ମୁଁ କହିଲି, ମୁଁ ତା ନାଁ ଧରିବିନି ମେ ବି, ଭାଇ ଯେତିକି ବାହାନା କଲା ତ ମୋତେ ଭାଇ ବିରକ୍ତିଆ ଲାଗିଲା, ବହୁତ ବିରକ୍ତିଆ ଲାଗିଲା ୟାର। ଆପଣମାନେ ଯଦି ଆପଣଙ୍କ ଯଦି ଗାଡ଼ି ନଥିବ, ଯେଉଁମାନଙ୍କ ଗାଡ଼ି ନଥିବ, ସେମାନେ ନିଶ୍ଚିତ ଭାବରେ ବିଲିଭ୍ କରିପାରୁଥିବେ କି କେମିତି ଲାଗିବ ଜଣେ ମନା କଲେ। ଭାଇ ଯେତିକି ବାହାନା କଲା, ମୋତେ ଭାଇ ଇରିଟେଟ୍ ଲାଗିଲା ୟାର। ତ ମୁଁ କହିଲି ଭାଇ ହଉ ତୁ ଯା। ତ ମୁଁ ସେଇଦିନ ଭାଇ ମାନେ ମୁଁ କହିଲି ହଉ ଭାଇ ଯା, ଯାହା ହେଇଛି ହେଇଛି, ଛାଡ଼, ଆଉ ବହୁତ କଷ୍ଟ ହଉ ପଛେ ସାଇକେଲ ନେଇକି ଯିବି। ଆଉ ଚାଲ ସାଇକେଲରେ ଯିବା। ଭାଇ ଏତିକି ମୁଁ ଆପଣମାନଙ୍କୁ ସଜେସନ୍ ଦେବି, କାହା ଉପରେ ଭାଇ ନିର୍ଭରଶୀଳ ରହିବନି। ଆଉ ଜୀବନରେ କିଛି ଏମିତି କର ଭାଇ, ସେଇମାନଙ୍କୁ ଦେଖାଇବ, କରିକି ଦେଖାଅ। ଆଉ ଛାଡ଼, ଚାଲ ଯିବା। ଯେମିତିକି ମମିକି ନେଇକି ବହୁତ ଦିନ ବହୁତ ସମୟ ବି ଆସିଲା, 2:30 ହେଲାଣି। ଆଉ ଖରା ବି ପ୍ରବଳ ଜୋର ହେଉଛି। ତ ଖରାକୁ ମୁଁ ମାନେ ସାଇଡ଼୍ରେ ରଖି, ନିଜ ବଳକୁ ମୁଁ ଆଗରେ ରଖି ତ ଯିବି। ଆଉ ଚାଲ ଭାଇ, ବହୁତ ଲେଟ୍ ବି ହେଲାଣି, କାରଣ ଏଇନା ବନ୍ଦ ବାନ୍ଦ କରିଦେବେ ନା। ତ ଚାଲ ଯିବା ଭାଇ। ଫାଇନାଲ୍ ଫ୍ରେଣ୍ଡସ୍, ଆସି ମୁଁ ଯେମିତିକି ଏରକଣାରେ ପହଞ୍ଚିଛି। ଆଉ ବାଇ ଦ we, ଭିତରେ କିଛି ମାନେ ଭିଡ଼ିଓ ଆଲାଉ ନାହିଁ, ସୋ ମୁଁ ବାସ୍ ନର୍ମାଲ୍ ସା ଦେଖାଇ ଦେଉଛି। ଯେମିତି ମମି ତାଙ୍କର ଭିତରେ ଯାଇଛନ୍ତି, ତ ମୁଁ ବାସ୍ ନର୍ମାଲ୍ ଦେଖେଇ, ଭିତରେ ଆଲାଉ ନାହିଁ। ସୋ ଚାଲ ଯିବା। ଦେଖ ଭାଇ, କେତେ ମେଡ଼ିସିନ ଦେଇ ଦେଇଛନ୍ତି ହାତରେ। ତା ସହିତ ମମି ବି ଯାଉଛନ୍ତି। ଆଉ ଚାଲ ଯେମିତିକି ଯିବା। ତା ସହିତ ଦେଖ ଫ୍ରେଣ୍ଡସ୍, ଯେମିତିକି ମେଡ଼ିସିନ ପାଇଁ ଆହୁରି ଲେଖିଛନ୍ତି ଟ୍ୟାବ୍ ଡିକ୍ଲାଇନ୍ PBS। ଭାଇ ଭାଷା ଭାଇ ମୁଁ ବି ତ ନିଜେ ବୁଝିପାରୁନି ୟାର, ଛାଡ଼। ଆଉ ତା ସହିତ ଦେଖ ଭାଇ, ଗୋଟେ ମାସର ଯେମିତିକି ମେଡ଼ିସିନ ଦେଇ ଦେଇଛନ୍ତି। ତା ସହିତ ଦେଖ, ଯେତିକି ମେଡ଼ିସିନ ଦେଇଛନ୍ତି ଭାଇ, ଗୋଟେ ମାସ ଖାଇବ। ମେଡ଼ିସିନଟା କହିଥିଲେ କିଣିବାକୁ, ତ ଆଇଲୁ। ଦେଖ ଭାଇ, ମେଡ଼ିସିନ କିଣା ହେବ ଏଇନା ଭାଇ। ତାହେଲେ ଚାଲ ଭାଇ ଯିବା ଘରକୁ, ମେଡ଼ିସିନ ବି କିଣା ହେଇଗଲା, ଯିବା। ଏବେ ଦେଖ, ଏବେ ମମି ଠିଆ ହେଇଛନ୍ତି। ଆଉ ଚାଲ ଭାଇ ଯିବା। ଆଉ ବଉନୁ ବଉନୁ। ଓ ଲାଇଟ୍ ଅନ୍ କରୁନୁ, ଲାଇଟ୍ ବନ୍ଦ କରିଦେଇଛୁ କାହିଁକି? ବାସ୍, ଅନ୍ ହେଇଗଲା। ଗୁପଚୁପ ଆଣିଛୁ। ହୁଁ, ଶୋଇଛୁ କାହିଁକି? ଉଠୁନୁ ଭାଇ, ଉଠ। ବୋଉ ନେଇକି ଆଇଛି ଗୁପଚୁପ। ୟେସ୍, ମେଞ୍ଚାଇ ଦେଇଦେଇଛି ମସଲା।
ବାପା ଗୋଟେ ଷ୍ଟାଇଲରେ ଶୋଇଛନ୍ତି।
କଣ କହିଲା?
ମୁଣ୍ଡରେ ଟୋପି ଫୋପି ବାନ୍ଧି ଦେଇକି।
କହିଲା କେଇଥର ବାହାରିଲାଣି? ମୁଁ କହିଲି ଚାରିଥର।
ମାଗଣା ମେଡ଼ିସିନ। ହଁ, ଦେଖ ଦେଖ ଭାଇ, ଏସବୁ ମେଡ଼ିସିନ କେତେ ଦିଆହେଇଛି। ତା ସହିତ ଏଇଟା ଟନିକ୍ ଗୋଟା, ଛୋଟ ଟନିକ୍।
ଦେଖ ମୋ ଗୋଡ଼।
ଗୁପଚୁପ ଦେଖ, ଗୁପଚୁପ।
ପାଣି ଭଲ।
ଦେ ଖାଇଦେବା ଗୁପଚୁପ। ଆ ଭାଇ।
ପାଣି ଭଲ ଲାଗୁନି।
ଏ ଭର୍ତ୍ତା ପୁରେଇ ଦେ।
କେତେ ହାତ ନେଇ।
ଆରେ ଭର୍ତ୍ତା ପୁରେଇ ଦେ।
ମୋର।
ବେଶ ବେଶ ବେଶ।
ବାଦାମ ଖାଲି।
ବାସ୍।
ଭଲ।
ଟିକେ ଖାଇଦେବା ପୁରା ଗୁପଚୁପ।
ତାହେଲେ ପାଣି ପୁରେଇ ଦଉଛି, କହୁଛି ଗଜ ମୂର୍ଖଟା କି।
ହୁଁ। ଫିଲହାଲ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲ ଶୋଇବା ଆଜିଠାରୁ ଭାଇ, ଯେମିତିକି ମୁଁ ଟୋଟାଲ୍ ଉପରେ 10ଟା ଭିତରେ ଶୋଇବାର ଅଛି, କାରଣ ଆପଣମାନେ ତ ଜାଣିଥିବେ, ଯଦି ବେଶୀ ରାତି ପର୍ଯ୍ୟନ୍ତ ଚେଇଁବି ତ ଥଣ୍ଡା ବି ହେଇଯିବ, ତା ସହିତ ଦେହ ପା ବହୁତ ଖରାପ ହେବ। ତ ଆଜି ଯାଇଥିଲି ଏମିତି ମେଡ଼ିକାଲ, ତ ମେଡ଼ିକାଲରେ ମୋତେ ଡକ୍ଟର କିଛି କହିଲେ। ସୋ ଚାଲ ଶୋଇବା, ବହୁତ ଜୋର ନିଦ ବି ଲାଗିଲାଣି ୟାର। ଆଗ ପରିକା ଯେମିତିକି କାଲିଠାରୁ, କାଲି ମୁଁ ଯେମିତିକି ଶୋଇଛି ଭାଇ 12ଟା 11ଟା ବେଳେ। ଭିଡ଼ିଓ ଟିକେ ଏଡ଼ିଟିଂ କରିବାକୁ ତ ସମୟ ଲାଗୁଛି, ତ ସେଥିପାଇଁ। ଆଉ ଚାଲ, ଯେମିତିକି ବହୁତ ଜୋର ନିଦ ବି ଲାଗିଲାଣି, ଶୋଇବା। ଦେନ୍ ଆମକୁ 4ଟା 5ଟା ରାତି ଉଠିବାର ଅଛି, ଭିଡ଼ିଓକୁ ଏଡ଼ିଟିଂ ବି କରିବାର ଅଛି। ଆଉ ଆଜି ଭାଇ ଏଡ଼ିଟିଂ କରିବିନି, ଦେନ୍ ଶୋଇବି। ଦେନ୍ ଉଠିବାର ଅଛି 5ଟା ରାତିରୁ, ତାପରେ ଭାଇ ଏଡ଼ିଟିଂ ବଗେରା କରିଦେବା। ତାପରେ ସରିଲା ଭାଇ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଭାଇ, ଏତିକି କଥା। ଆଉ ଚାଲ ଶୋଇବା ଭାଇ। ଆଉ ଯେଉଁମାନେ ଅଛ, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦେବ। ଆଉ ଯଦି ମୋ କଥାଟା ଟିକେ ଖରାପ ହେଇଥିବ କି ଭୁଲ ଭାଲ ହେଇଥିବ, ତ ଭାଇ କମେଣ୍ଟରେ କହିଦେବେ ଆପଣମାନେ। ତ ମୁଁ ଭାଇ ତାକୁ ମିସ୍ କରିଦେବି ୟାର, ଯେଉଁ ଟିକେ ମ୍ୟାନେଜ୍ କରିଦେବି। ଓକେ, ଆଉ ଚାଲ ଶୋଇବା, ବାଏ। ଟ୍ୟାପ୍ ଡିକ୍ଲାଇନ୍ PBS ଭାଇ, ଭାଷା ଭାଇ ମୁଁ ବି ତ ନିଜେ ବୁଝିପାରୁନି ୟାର।